ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମ୍ବ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ ଏବଂ ଆମ୍ବ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ କ୍ଷତି ମଧ୍ୟ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ପ୍ରଥମେ ଜାଣିବା ଆମ୍ବ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ। ଆମ୍ବ ଖାଇଲେ ଆମର ବ୍ଲଡ଼ ସୁଗାର ଲେଭେଲ୍ କଣ୍ଟ୍ରୋଲ ହୋଇଥାଏ, ଡାଇଜେସନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆମ୍ବ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ଆମ ଶରୀରରେ ଇମ୍ୟୁନିଟି ସିଷ୍ଟମକୁ ବହୁତ ସୁସ୍ଥ ରଖିବାରେ ଆମ୍ବ ସାହାଯ୍ୟ ମଧ୍ୟ କରିଥାଏ। ଆମ୍ବ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି constipation, hypertension, cancer, HIV, heart disease, ଆଖିର ରୋଗ, କ୍ରୋନିକ୍ ଡିଜିଜ୍, ଆଣ୍ଠୁଗଣ୍ଠିରେ ହୋଇଥିବା ଅସୁବିଧା, ଆଜମା, ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ତାହା ସହିତ ଆମ୍ବ ଆମ ଶରୀରରୁ କୋଲେଷ୍ଟ୍ରଲ୍ ଲେଭେଲ୍ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଆମ୍ବ ଖାଇଲେ ଆମେ ଯଦି ନର୍ଭସ୍ ଅଛେ, ତାହେଲେ ନର୍ଭସନେସ୍ କମିବାରେ ସାହାଯ୍ୟ କରିଥାଏ ଏବଂ ସିଏ ଆମ ଶରୀରର ୱେଟ୍ ଲସ୍ରେ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ଆମ୍ବ ଖାଇଲେ ଆମର ଡିପ୍ରେସନ୍ କମିଥାଏ। ଆପଣଙ୍କୁ ଯଦି ରାତିରେ ଠିକ୍ସେ ନିଦ ହେଉନି, ଯାହାକୁ ଆମେ ଇନସୋମନିଆ ବୋଲି କହୁଛେ, ତାହା ମଧ୍ୟ ଭଲ ହୋଇଥାଏ। ସିଏ ଆମ ହାଡ଼କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ତାପରେ ଆମେ ଯେଉଁ ଏକ୍ସରସାଇଜ୍ କରୁଛେ, ଏକ୍ସରସାଇଜ୍ କଲା ପରେ ଯେଉଁ ଆମକୁ ହାଲିଆ ଲାଗୁଛି, ହାଲିଆ ଲାଗିବା କମାଇବା ପାଇଁ ଆମେ ଯଦି ଏକ୍ସରସାଇଜ୍ ପରେ ଆମ୍ବ ଜୁସ୍ ପିଉଛେ, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ଆମ୍ବ କେବଳ ଆମ ସ୍ୱାସ୍ଥ୍ୟ ଭଲ କରିବାରେ ସାହାଯ୍ୟ କରେନି, ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଆମ୍ବ ଗୋଟେ ଆଣ୍ଟିଅକ୍ସିଡେଣ୍ଟ ପରି କାମ ଦେଇଥାଏ। ତାହା ସହିତ ମହିଳା ଏବଂ ପୁରୁଷମାନଙ୍କର ଯୌନ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତ ଏବେ ଆସନ୍ତୁ ଜାଣିବା ଅଧିକ ମାତ୍ରାରେ ଆମ୍ବ ଖାଇଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଯେପରି କାଜୁ କିମ୍ବା ପିସ୍ତା ବାଦାମ ଖାଇଲେ ଆମର କୌଣସି ପ୍ରକାର ଆଲର୍ଜି ହେବାର ସମ୍ଭାବନା ରହିଛି। ସେହିପରି ଯଦି ଆପଣଙ୍କୁ କାଜୁ କିମ୍ବା ପିସ୍ତା ବାଦାମରୁ କୌଣସି ପ୍ରକାରର ଆଲର୍ଜି ଅଛି, ତାହେଲେ ଆପଣ ଖାଇବେନି, କାରଣ କାଜୁ ଆଉ ପିସ୍ତା ବାଦାମରୁ ଯେଉଁ ଆଲର୍ଜି ହେଉଛି, ସେହି ଅଂଶରେ ଆମ୍ବ ଖାଇଲେ ମଧ୍ୟ ସେହି ଅସୁବିଧା ହେବାର ସମ୍ଭାବନା ରହିଛି। ତାହା ସହିତ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ଆପଣ ଅଳ୍ପ ମାତ୍ରାରେ ଆମ୍ବ ଖାଆନ୍ତୁ, ନହେଲେ ଆପଣଙ୍କର ଡାଇବେଟିସ୍ ବଢ଼ିବାର ସମ୍ଭାବନା ରହିଛି। ଏବଂ ଆପଣଙ୍କର ଯଦି କିଡ଼ନୀରେ କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ଆମ୍ବ ନ ଖାଇବା ଉଚିତ, କାରଣ କିଡ଼ନୀରେ ହୋଇଥିବା ଅସୁବିଧା ବଢ଼ିଯାଇପାରେ। ତ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।